ପାରାଦୀପର ବିଜୟ ଚନ୍ଦନପୁରର ଗାୟତ୍ରୀ ନଗରରେ ଗତ 10 ମେରେ ଆରମ୍ଭ ହୋଇଥିବା ସାଧନା ଶିବିର ନାମରେ ଏକ 9 ଦିନିଆ ଆଧ୍ୟାତ୍ମିକ ତାଲିମ ଶିବିର 18 ମଇରେ ସମାପ୍ତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା ନିକଟବର୍ତ୍ତୀ ଅଞ୍ଚଳରେ ପ୍ରଶିକ୍ଷିତ ଗାୟତ୍ରୀ ପରିବାର ସଦସ୍ୟଙ୍କ ମାଧ୍ୟମରେ ବିଭିନ୍ନ ବିଷୟ ଏବଂ ଗାୟତ୍ରୀ ଉପାସନାର ଅଭ୍ୟାସ ମାଧ୍ୟମରେ ଆଧ୍ୟାତ୍ମିକ ଉନ୍ନତି ଏବଂ ନୈତିକ ବିକାଶର ପ୍ରସାର ଏବଂ ପ୍ରୋତ୍ସାହନ କରିବା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି 9 ଦିନ ତାଲିମ ଅଧିବେଶନରେ ଏହି ଅଞ୍ଚଳର 150ରୁ ଅଧିକ ଗାୟତ୍ରୀ ପରିବାର ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ଶାନ୍ତିକୁଞ୍ଜ, ହରିଦ୍ୱାର ଏବଂ ଓଡ଼ିଶା ରାଜ୍ୟର ସଂଯୋଜକ ଏବଂ ଜ୍ଞାନୀ ବିଶେଷଜ୍ଞମାନେ ଶେଷଦେବ ବଧେଇ, ବଳରାମ ସାହୁ, ରବୀନ୍ଦ୍ର କୁମାର ଗୌଡ଼, ସରୋଜ କୁମାର ପ୍ରଧାନ ଉପସ୍ଥିତ ଥିଲେ। ଅଂଶଗ୍ରହଣକାରୀମାନଙ୍କୁ ନୈତିକ ଶିକ୍ଷା, ବୌଦ୍ଧିକ ସଂସ୍କାର, ବ୍ୟକ୍ତିତ୍ୱ ବିକାଶ, ସଙ୍ଗୀତା, ଦଫଲି, ହାରମୋନିୟମ, ଗାୟତ୍ରୀ ଉପାସନା, ଧ୍ୟାନ ସାଧନା, ଯୋଗ, କର୍ମକାଣ୍ଡ ଭାସ୍କର, ବୌଦ୍ଧ ସଂସ୍କାର ବିଷୟରେ ତାଲିମ ଦେଇଥିଲେ। ପ୍ରତିଦିନ ସତ୍ସଙ୍ଗ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା, ଯେଉଁଠାରେ ସାଧାରଣ ଜନତା, ସ୍ଥାନୀୟ ବୁଦ୍ଧିଜୀବୀ ଓ ଅନ୍ୟାନ୍ୟ ଭକ୍ତମାନେ ଅଂଶଗ୍ରହଣ କରିଥିଲେ ଏବଂ ଗାୟତ୍ରୀ ପରିବାରରେ ଜ୍ଞାନ, ଶାନ୍ତି ଏବଂ ସମୃଦ୍ଧି ହାସଲ କରିବା ପାଇଁ ନିଜକୁ ପ୍ରେରଣା ଦେଇଥିଲେ। ନିମନ୍ତ୍ରିତ ସଂଯୋଜକମାନେ ଗାୟତ୍ରୀ ମନ୍ତ୍ରର ଆଧ୍ୟାତ୍ମିକ ଶୁଦ୍ଧିକରଣ, ମାନସିକ ଓ ଶାରୀରିକ ସୁସ୍ଥତା, ମସ୍ତିଷ୍କ କାର୍ଯ୍ୟ ଉପରେ ସକାରାତ୍ମକ ପ୍ରଭାବ, ନିଷ୍ପତ୍ତି ଗ୍ରହଣକୁ ତୀକ୍ଷ୍ଣ କରିବା ଏବଂ ଚାପ ଏବଂ ଚିନ୍ତା ହ୍ରାସ କରିବା ଭଳି ଅନେକ ଲାଭ କିପରି ଅଛି ତାହା ଶିଖାଇଥିଲେ। ତେବେ ଶନିବାର ସନ୍ଧ୍ୟାରେ ଗୁରୁଜୀ ରବୀନ୍ଦ୍ରଙ୍କ ନିର୍ଦ୍ଦେଶରେ ଅନେକ ଦେଶପ୍ରେମୀ ତଥା ଡ୍ରଗ୍ସ ବିରୋଧୀ ଅଭିଯାନ ସମ୍ବନ୍ଧୀୟ ଗୋଷ୍ଠୀ ନୃତ୍ୟ, ସଙ୍ଗୀତ ଏବଂ ନାଟକ ଖେଳାଯାଇଥିଲା, ଯାହା ଅତ୍ୟନ୍ତ ପ୍ରଶଂସନୀୟ ଥିଲା। ବାଲିୟ ସିଂ, ଶ୍ରୀ ଦେବଗୁରୁ ନାୟକ, ଅଶୋକ କୁମାର ଦତ୍ତ, କାର୍ତ୍ତିକ ଚନ୍ଦ୍ର ମହାନ୍ତି, ପ୍ରଦୀପ କୁମାର ପାରିଦା, ଦେବଗୁରୁ ନାୟକ ଏବଂ ସଂଯୁକ୍ତା ରାୟ ଯୋଗ ଦେଇଥିଲେ।
ପାରାଦୀପରେ ଯେଉଁ 9 ଦିବସୀୟ ପ୍ରଶିକ୍ଷଣ ଶିବିର ଚାଲିଛି, ଏ ତ ପ୍ରଶିକ୍ଷଣ ସଙ୍ଗୀତ ବି ଶିଖିପାରିବେ, କର୍ମକାଣ୍ଡ ଯେଉଁଟା ସଂସ୍କାର ପାଇଁ ଆବଶ୍ୟକତା ଅଛି କର୍ମକାଣ୍ଡ ବି ଶିଖିପାରିବେ। ତା ସହିତ ଭାଷଣ ସମ୍ଭାଷଣ, ବ୍ୟକ୍ତିତ୍ୱକୁ ପରିଷ୍କାର କରିବା ପାଇଁ ମଧ୍ୟ ଇଏ ପରମ ପୂଜ୍ୟ ଗୁରୁଦେବଙ୍କର ଯେଉଁ ବିଚାର ସ୍ପର୍ଶ କରିବ। ଆଜି ବ୍ୟକ୍ତି ବି ନିର୍ମାଣ ହେଇପାରିବ, ବ୍ୟକ୍ତି ସହିତ ପରିବାର ବି ନିର୍ମାଣ ହେଇପାରିବ, ପରିବାର ନିର୍ମାଣ ହେଲେ ସମାଜ ନିର୍ମାଣ ହେବ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଯେଉଁମାନେ ଗୁରୁଧାମ ଶାନ୍ତିକୁଞ୍ଜ ଯାଇପାରୁନାହାନ୍ତି, ଏଠି ନିଜ ସୁବିଧା ଅନୁସାରେ ସମସ୍ତେ ଏକତ୍ରିତ ହେଇ ଗୁରୁସତ୍ତାଙ୍କର ବିଚାରରେ ଓତପ୍ରୋତ ହେଇ ଆମର ଏଇ କ୍ଷେତ୍ରକୁ ଆମେ କେମିତି ଜାଗ୍ରତ କରିବା, ଗୁରୁସତ୍ତାଙ୍କର ସନ୍ଦେଶ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ କେମିତି ପହଞ୍ଚାଇବା, ଏଥିପାଇଁ ଏ ଗୋଟେ କାର୍ଯ୍ୟ ଯୋଜନା କରାଯାଇଛି କି ଯେଉଁ ଭାଇ ଭଉଣୀମାନେ ଏଠି ପ୍ରଶିକ୍ଷଣ ନେବେ, ତାଙ୍କୁ ସଙ୍ଗୀତ, କର୍ମକାଣ୍ଡ, ପ୍ରବଚନ ମାଧ୍ୟମରେ ଏଭଳିଆ ଶିକ୍ଷା ଦିଆଯିବ। ସେମାନେ ନିଜେ ଅନୁସରଣ କରିକି ନିଜେ ଅନ୍ୟମାନଙ୍କ ପାଖକୁ କେମିତି ଗୁରୁସତ୍ତାଙ୍କର
ନମସ୍କାର, ମୋ ନାଁ ରବୀନ୍ଦ୍ର କୁମାର ଗୌଡ଼। ଭୁବନେଶ୍ୱର ଜୋନ୍ ଅଫିସରୁ ମୋତେ ପଠାଯାଇଛି। ଏ କାର୍ଯ୍ୟକ୍ରମ ଆମର ଆଜି ନିହାତି ଆବଶ୍ୟକ ଯେ ପ୍ରତ୍ୟେକ ଯୁବାପିଢ଼ି ବ୍ୟସନମୁକ୍ତ କରିବା ପାଇଁ, ଯୁବାପିଢ଼ିମାନଙ୍କୁ ଭଲ ରାସ୍ତା ଦେଖାଇବା ପାଇଁ, ଆମର ନୌଜବାନ ପିଲାମାନଙ୍କୁ ସମସ୍ତଙ୍କୁ ଏହି ନିଶାରୁ ମୁକ୍ତି କରିବା ପାଇଁ, ଆସନ୍ତା ସମୟରେ ଘରେ ଘରେ ଗାୟତ୍ରୀ ମହାଯଜ୍ଞର ବିରାଟ ଆନ୍ଦୋଳନକୁ ଛିଡ଼ା କରିବା ପାଇଁ, ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଦେବତ୍ୱ ଆଉ ଧରିତ୍ରୀରେ ସ୍ୱର୍ଗର ଅବତରଣ କରିବା ପାଇଁ ଆଜି ଆମକୁ ଏହି କଦମ ଉଠାଇବାକୁ ପଡ଼ୁଛି।
ପାରାଦୀପରୁ ମନୋଜ ଦାସଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।